ଯାଜପୁର ଜିଲ୍ଲାର ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକଙ୍କର "ଥିଲେ ଦିଅ, ନଥିଲେ ନିଅ" ନିଆରା ନାରା ଏବେ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଶ୍ରୀ ନାୟକ ଏବଂ ତାଙ୍କ ପୁତ୍ର ଓ ପୁତ୍ରବଧୂ 2019 ମସିହାରେ ନୂଆ ପୁରୁଣା ଲୁଗା ସଂଗ୍ରହ କରି 20ଟି ଜିଲ୍ଲାରେ ବଣ୍ଟନ କରିଥିଲେ। ସେତେବେଳେ ଏହି କାର୍ଯ୍ୟକ୍ରମ ରାଜ୍ୟ ସାରା ଚହଳ ପକାଇଥିଲା। ତାଙ୍କ ପୁତ୍ର କୋରେଇର ପୂର୍ବତନ ବିଧାୟକ ତଥା ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ପିତାଙ୍କ ଏହି ନିଆରା ନାରାକୁ ଏବେ ଚଳେଇ ଆସୁଛନ୍ତି। ଶ୍ରୀ ନାୟକଙ୍କ ପୁତ୍ରବଧୂ ଶୁଭ୍ରାଜ୍ୟୋତି ଦାସ ନାୟକ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଓଡ଼ିଶା ସାରା ନୂଆ ପୁରୁଣା ବସ୍ତ୍ର ସଂଗ୍ରହ କରି ବଣ୍ଟନ କରି ଚାଲୁଛନ୍ତି। ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ "ଥିଲେ ଦିଅ, ନଥିଲେ ନିଅ" ନାରାରେ ଉଦ୍ବୁଦ୍ଧ ହୋଇ ଅସହାୟମାନଙ୍କୁ ବସ୍ତ୍ର ବାଣ୍ଟି ଚାଲିଛନ୍ତି। ସେହିପରି ବୁଧବାର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆସ୍ଥିତ ସେବକ ଜରାନିବାସ ସୋଲରଠାରେ 200 ବୃଦ୍ଧ ବୃଦ୍ଧାଙ୍କୁ ନୂଆ ଚାଦର, ଶାଢ଼ୀ, ଖାଦ୍ୟ ପୁଡ଼ିଆ ସଂଗ୍ରହ କରି ଗରିବ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ଅନ୍ତେବାସୀମାନେ ପ୍ରଶଂସା କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।